ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବଶଙ୍କର ମହାରଣା। ବାଂଲାଦେଶରେ ଚାଲିଛି ଚାଉଳ ପାଇଁ ହାହାକାର। ଆଜ୍ଞା ହଁ, ଇଏ କୌଣସି ମାମୁଲି କଥା ନୁହଁ। ବାଂଲାଦେଶର ଚାଉଳ ମାର୍କେଟରେ ସତେ ଯେପରି ଚାଉଳର ସୁନାମି ଆସିଯାଇଛି। ଲୋକମାନେ ଧଡ଼ାଧଡ଼ ଚାଉଳ କିଣୁଛନ୍ତି। ଶୁଣିଲେ ଏମିତି ଲାଗୁଛି କାଲିଠୁ ଯେମିତି ଚାଉଳ ମିଳିବ ନାହିଁ। ଲୋକମାନେ ଦୌଡ଼ି ଦୌଡ଼ି ସୁପର ମାର୍କେଟକୁ ଯାଉଛନ୍ତି ଆଉ ଯିଏ ଯେତେ ପାରିଲା ସେତେ ଚାଉଳ କିଣି ଆଣି ନିଜ ନିଜର ଘରେ ଜମା କରି ରଖୁଛନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଦୁନିଆର ସବୁଠୁ ବଡ଼ ଚାଉଳ ବଜାର ଭାରତରେ ରହିଛି ଆଉ ଭାରତ ବାଂଲାଦେଶ ପାଇଁ ଚାଉଳକୁ ନିଷିଦ୍ଧ କରିଦେଇଛି। ଏହାର ଅର୍ଥ ହେଉଛି ଆଗାମୀ ସମୟରେ ବାଂଲାଦେଶରେ ଚାଉଳର ଦାମ ବଢ଼ି ଚାଲିବ ଏବଂ ଚାଉଳର ଅଭାବ ଦେଖାଦେବ। ଏଥିପାଇଁ ବାଂଲାଦେଶରେ ଚାଉଳର କଳାବଜାରୀ ଆରମ୍ଭ ହୋଇସାରିଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ବାଂଲାଦେଶର ଲୋକମାନେ ଚାଉଳ ବିନା ରହିପାରିବେ ନାହିଁ। କାହିଁକି ନା ସେଠିକାର ଲୋକମାନେ ନିଜର ଖାଇବାରେ ସବୁଠାରୁ ବେଶୀ ଭାତ ଓ ମାଛର ବ୍ୟବହାର କରନ୍ତି। ଏହି କାରଣ ପାଇଁ ବାଂଲାଦେଶର ଲୋକମାନେ ଦୌଡ଼ି ଦୌଡ଼ି ବଜାରକୁ ଯାଇ ଚାଉଳ ସବୁ କିଣୁଛନ୍ତି। ଆପଣମାନେ ଏହିପରି ବହୁଟେ ନ୍ୟୁଜ୍ ଆର୍ଟିକଲ ଦେଖିଥିବେ ଯେଉଁଠି ଲେଖା ହେଇଥିବ ବାଂଲାଦେଶକୁ ଚାଉଳ ରପ୍ତାନି ବନ୍ଦ କରିଦିଆଯାଇଛି। ଏହା ଶୁଣିଲା ପରେ ଲାଗୁଛି ଏବେ ବାଂଲାଦେଶର ବୁଦ୍ଧି ବାଟକୁ ଆସିବ। କାହିଁକି ନା ଦୁନିଆରେ ସବୁଠାରୁ ବଡ଼ ଚାଉଳ ରପ୍ତାନିକାରୀ ଦେଶ ଭାରତ ଛଡ଼ା ଆଉ କେହି ନାହିଁ। ଆଉ ଭାରତ ସାମ୍ନାରେ କୌଣସି ଦେଶ ଛିଡ଼ା ହୁଅନ୍ତି ନାହିଁ। ଆଶ୍ଚର୍ଯ୍ୟର ଘଟଣା ଏହିକି ଯେ ଗତ କିଛି ବର୍ଷ ହେଲା ଆମେ ଏଇଆ ବି ଦେଖୁଛୁ ଯେ ଯେବେ ଚୀନରେ ଚାଉଳର ଅଭାବ ଦେଖାଦେଇଥିଲା, ସେମାନଙ୍କୁ ମଧ୍ୟ ଭାରତରୁ ଚାଉଳ କିଣିବାକୁ ପଡ଼ିଥିଲା। ସିଏ ଜାପାନ ହେଉ, ଦକ୍ଷିଣ କୋରିଆ ହେଉ ବା ଏସୀୟ ସଂଗଠନର ସଦସ୍ୟ ଦେଶମାନେ, ଏଠାରେ ଭାରତୀୟ ଚାଉଳର ଚାହିଦା ରହିଛି। ଯେଉଁ କେତୋଟି ଦେଶ ଚାଉଳ ଉତ୍ପାଦନ କରନ୍ତି, ସେମାନଙ୍କର ଉତ୍ପାଦନ ହାର ବହୁତ କମ୍। ଏହାର ପ୍ରତିଦ୍ୱନ୍ଦ୍ୱୀରେ ଭାରତୀୟ ଚାଉଳ ଏକ ଆରାମଦାୟକ ଓ ସ୍ୱାଦର ଅନୁଭବ ଦିଏ, ଯେଉଁ ଭାରତୀୟ ଚାଉଳର ଚାହିଦା ସାରା ବିଶ୍ୱରେ ରହିଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶର ସରକାର ତ ସେଠାରେ କଠୋରପନ୍ଥୀଙ୍କୁ ଖୁସି କରିବା ପାଇଁ ଭାରତ ସହିତ ସମ୍ପର୍କ ଖରାପ କରିସାରିଛି, କିନ୍ତୁ ଏହାର ଫଳାଫଳ ସେଠାରେ ଥିବା ନିର୍ଦ୍ଦୋଷ ଓ ଗରିବ ଲୋକମାନଙ୍କ ଉପରେ କେତେ ଭୟଙ୍କର ଭାବରେ ପଡ଼ିବ, ଏହା ବାଂଲାଦେଶର ସରକାରକୁ କୌଣସି ଅନୁମାନ ନାହିଁ। ଭାରତ ବାଂଲାଦେଶକୁ ଚାଉଳ ରପ୍ତାନି ବନ୍ଦ କରିବା ପରେ ବାଂଲାଦେଶରେ ଥିବା ଚାଉଳର ଦାମରେ ଭୂମିକମ୍ପ ଆସିଯିବ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ରିପୋର୍ଟ ଅନୁସାରେ ବାଂଲାଦେଶରେ ସବୁ ପ୍ରକାର ଖାଇବାରେ ଦରଦାମ ବଢ଼ିଯିବ, ମହଙ୍ଗା ମାଡ଼ ଆକାଶ ଛୁଆଁ ହେବ, ଗରିବ ଲୋକମାନଙ୍କୁ ସେଠି ବଞ୍ଚିବା ନର୍କ ସହିତ ସମାନ ହୋଇଯିବ। ହଁ ଦର୍ଶକ ବନ୍ଧୁ, ମୋଟ ଉପରେ କହିବାକୁ ଗଲେ ଭାରତ ଆଗରେ ବାଂଲାଦେଶର ଅହଙ୍କାର ଆଉ ତିଷ୍ଠି ପାରିବ ନାହିଁ। ପୁରା ରିପୋର୍ଟ କ'ଣ ରହିଛି ଚାଲନ୍ତୁ ଏହି ଭିଡ଼ିଓରୁ ବୁଝିବା। ଭାରତ ଦ୍ୱାରା ବାଂଲାଦେଶ ଖିଲାପରେ ନିଆଯାଇଥିବା ପଦକ୍ଷେପ ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନୁଛୁ ଆପଣଙ୍କ ପାଇଁ ଏହା ଏକ ଛୋଟିଆ କାମ, ହେଲେ ଏହାଦ୍ୱାରା ଆମକୁ ବଡ଼ ସାହାଯ୍ୟ ହେବ। ଭାରତର ଏହି ଫଇସଲାରେ ବାଂଲାଦେଶରେ ହାହାକାର ଆରମ୍ଭ ହୋଇଯାଇଛି। ସାଧାରଣ ଭାବରେ ଭାରତ ବିଶ୍ୱରେ ସର୍ବାଧିକ ଯୋଗାଣ ଦେଶ ମଧ୍ୟରେ ଅନ୍ୟତମ, ଯାହା ପୁରା ଦୁନିଆର ଅନେକ ଦେଶର ଚାଉଳ ଅଭାବକୁ ପୂରା କରେ। କିନ୍ତୁ ଭାରତ ସରକାରଙ୍କ ଏହି ଅଚାନକ କରାଯାଇଥିବା ଘୋଷଣାରେ ବାଂଲାଦେଶରେ ଅଭାବର ପରିସ୍ଥିତି ଛିଡ଼ା ହୋଇଛି। ଯେମିତି ଭାରତ ସରକାରଙ୍କ ଏହି ଫଇସଲା ବାଂଲାଦେଶରେ ନିଆଁ ଭଳିଆ ଖେଳିଗଲା, ସେଠାରେ ଲୋକଙ୍କୁ ଜଣାପଡ଼ିଲା ଯେ ଚାଉଳର ଆମଦାନୀ ବନ୍ଦ ହେବା ଯୋଗୁଁ ଚାଉଳର ମରୁଡ଼ି ଦେଖାଦେବ। ବାସ୍, ତାପରେ ଆଉ କ'ଣ, ଦେଖୁ ଦେଖୁ ସେଠାରେ ଥିବା ମଲ୍ ଗୁଡ଼ିକରେ ବନ୍ୟା ପାଣି ଭଳି ଲୋକେ ମାଡ଼ିଗଲେ। ମଲ୍ରେ ଯେଉଁ ଥାକରେ ଚାଉଳ ରଖାଇଥିଲା ସେଠାରୁ ଲୁଟପାଟ ଆରମ୍ଭ ହୋଇଗଲା। ଯାହା ହାତରେ ଯେତେ ଚାଉଳ ପ୍ୟାକେଟ୍ ପଡ଼ିଲା ଆଜ୍ଞା, ସେ ସେତିକି ଟ୍ରଲିରେ ଭରି ନେଲା। ଯେତେବେଳେ କି ବହୁତ ଲୋକଙ୍କୁ ଖାଲି ହାତରେ ଦୋକାନକୁ ଆସିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ସେଠାରେ ସରକାର ଲୋକଙ୍କୁ ଅପିଲ କରିଛନ୍ତି ଯେ ଚିନ୍ତା କରିବାର କୌଣସି କାରଣ ନାହିଁ। ହେଲେ ଏହି ଖବର ଯେପରି ଲୋକଙ୍କୁ ନିଆଁ ଭଳିଆ ସେଠାରେ ଲୋକମାନଙ୍କ ଭିତରେ ବଢ଼ି ଚାଲିଛି, ଆଉ ଲୋକମାନେ ସରକାରଙ୍କ କଥାରେ ଧ୍ୟାନ ଦେଉନାହାନ୍ତି, କେବଳ ଚାଉଳ ଜମା କରିବାରେ ଲାଗିଛନ୍ତି। ଆଜ୍ଞା, ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ବାଂଲାଦେଶର ଲୋକଙ୍କର ଚିନ୍ତାର ବିଷୟ ଏହା କି ଏକା ଭାରତ ବିଶ୍ୱର 50% ଦେଶର ଚାଉଳର ଅଭାବକୁ ପୂରା କରୁଛି। ଏତେ ବଡ଼ ମାତ୍ରାରେ ଚାଉଳର ରପ୍ତାନି ହେବା ପରେ ବି ଭାରତ ପାଖାପାଖି ବିଶ୍ୱର 140ଟି ଦେଶର ଚାଉଳର ଅଭାବକୁ ପୂରା କରେ। ଭାରତ ଏବେ ବାଂଲାଦେଶ ବଦଳରେ ୟୁରୋପର ବଡ଼ ବଡ଼ ଦେଶମାନଙ୍କୁ ଚାଉଳ ଯୋଗାଣ କରିବ, କାରଣ ଭାରତ ଓ ୟୁରୋପ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ଆଗରୁ ହିଁ ଭଲ ଅଛି। ଆଉ ଆଶ୍ଚର୍ଯ୍ୟର କଥା ଏହିକି ଯେ ପଡ଼ୋଶୀ ଦେଶ ହେଲା ପରେ ବି ଭାରତ ବାଂଲାଦେଶକୁ ଶସ୍ତାରେ ଚାଉଳ ଯୋଗାଣ କରୁଥିଲା, ଯେତେବେଳେ କି ୟୁରୋପ ଦେଶମାନଙ୍କୁ ଚାଉଳ ଯୋଗାଣ କଲେ ଭାରତକୁ ମଧ୍ୟ ବହୁତ ଫାଇଦା ମିଳେ, କାହିଁକି ନା ୟୁରୋପ ଦେଶମାନେ ଭାରତକୁ ବାଂଲାଦେଶ ଠାରୁ ଅଧିକ ମୂଲ୍ୟ ଦେବାକୁ ରାଜି ଅଛନ୍ତି। ୟୁରୋପରେ ଚାଉଳର ଅଭାବ ଅଧିକ ହେବା ଓ ଚାଷ କମ୍ ହେବା ଯୋଗୁଁ ୟୁରୋପ ଦେଶମାନେ ମହଙ୍ଗା ମାଡ଼ରେ ମଧ୍ୟ ଭାରତର ଚାଉଳକୁ କିଣିବା ପାଇଁ ରାଜି ଅଛନ୍ତି। ତେବେ ଭାରତ ୟୁରୋପ ଦେଶମାନଙ୍କୁ ଯେଉଁ ଚାଉଳ ଯୋଗାଣ କରିବ, ସେଥିପାଇଁ ଅନ୍ୟ ଦେଶ ଅପେକ୍ଷା କମ୍ ଦାମରେ ଦେବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଭାରତ ପରେ ଚୀନ ଓ ଇଣ୍ଡୋନେସିଆ ହିଁ ଦେଶ ଅଟନ୍ତି ଯେଉଁମାନେ ସବୁଠାରୁ ଅଧିକ ଧାନ ଚାଷ କରନ୍ତି ଆଉ ଯୋଗାଣ ବି କରନ୍ତି। କିନ୍ତୁ ସମସ୍ୟାର କଥା ଏଇଆ ଯେ ଏହି ଦୁଇଟି ଦେଶ ମଧ୍ୟ ପ୍ରାଚ୍ୟର ସମସ୍ତ ଦେଶମାନଙ୍କ ସହିତ ସାଉଦି ଆରବ ଓ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚାଉଳ ଯୋଗାଣ କରନ୍ତି। ଆଉ ଏହି ସବୁ ଆରବ ଦେଶମାନେ ଏହି ଚାଉଳକୁ କିଣିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଏଥିପାଇଁ ୟୁରୋପ ଦେଶମାନେ ଚୀନ ଓ ଇଣ୍ଡୋନେସିଆ ବଦଳରେ ଭାରତରୁ ଚାଉଳ କିଣନ୍ତି। ଭାରତ ଓ ୟୁରୋପ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବିଷୟରେ କଥା ହେଲେ ବହୁତ ଗୁଡ଼ିଏ ସମୟ ଆଗରୁ ଏହି ଦେଶ ମଧ୍ୟରେ ବହୁତ ସମ୍ପର୍କ ଭଲ ରହିଛି ଏବଂ ଭାରତ ବଡ଼ ମାତ୍ରାରେ ଅଶୋଧିତ ତେଲ ଆମଦାନୀ କରିପାରିବ। ଏଥିପାଇଁ ଭାରତକୁ ତେଲ ପାଇଁ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ୁଛି ଆଜ୍ଞା, ତାହା ବଞ୍ଚାଯାଇପାରିବ। ଭାରତ ଏ ପର୍ଯ୍ୟନ୍ତ ପଡ଼ୋଶୀ ହେବା ଯୋଗୁଁ ବାଂଲାଦେଶକୁ କମ୍ ଦରରେ ଚାଉଳ ଯୋଗାଣ କରୁଥିଲା, ଆଉ ଏହି ସମୟରେ ଏହାକୁ ପୁରା ବନ୍ଦ କରିଦିଆଯାଇଛି। ଏବେ ଭାରତ ବାଂଲାଦେଶକୁ ପୁଣି ଥରେ ଚାଉଳ ଯୋଗାଣ କରିବ କି ନାହିଁ ତାହା ସନ୍ଦେହରେ ଅଛି। କିନ୍ତୁ ସେ ଯାହା ବି ହଉ ଆଜ୍ଞା, ଯଦି ବର୍ତ୍ତମାନ ଠାରୁ ଭାରତ ବାଂଲାଦେଶକୁ ଚାଉଳ ଯୋଗାଣ କରିବ, ତେବେ ବହୁତ ଉଚ୍ଚା ଦରରେ ଯୋଗାଣ କରିବ। ବାଂଲାଦେଶର ଲୋକମାନେ ଚାଉଳ ଓ ସେଥିରୁ ପ୍ରସ୍ତୁତ ଖାଦ୍ୟର ସୌକିନ ଅଟନ୍ତି, ଯାହାକୁ ଚାଉଳ ବିନା ତିଆରି କରିବା ସମ୍ଭବ ନୁହେଁ। ବାଂଲାଦେଶରେ ଥିବା ଫାଷ୍ଟଫୁଡ଼୍ ଚେନ୍ ଓ ରେଷ୍ଟୁରାଣ୍ଟକୁ ଭାରତ ବିନା ଚଳାଇବା ବହୁତ ମୁସ୍କିଲ। ବାଂଲାଦେଶ ଭାରତ ସହ ଶତ୍ରୁତା କରି ନିଜ ଦେଶର ଲୋକମାନଙ୍କୁ ବିପଦକୁ ଠେଲି ଦେଇଛି। ଏ ପର୍ଯ୍ୟନ୍ତ ଏହାର ପ୍ରଭାବ ଜଣାପଡ଼ୁନଥିଲା, କିନ୍ତୁ ଯେମିତି କଥା ଧୀରେ ଧୀରେ ଆଗକୁ ବଢ଼ିଲା, ଭାରତ ଏମିତି କିଛି ପଦକ୍ଷେପ ନେଇଛି ଯାହାଦ୍ୱାରା ବାଂଲାଦେଶର ଲୋକମାନଙ୍କୁ ନିଜ ପସନ୍ଦର ଖାଇବା ମିଳିବ ନାହିଁ। କାରଣ ଖାଇବା ଆମଦାନୀ କରିବା ପାଇଁ ବାଂଲାଦେଶ କେବଳ ଭାରତ ଉପରେ ନିର୍ଭର କରୁଛି, ତାହା ପାଖରେ ଆଉ କୌଣସି ରାସ୍ତା ନାହିଁ। କିନ୍ତୁ ଭାରତ ତରଫରୁ ମଧ୍ୟ ବାଂଲାଦେଶକୁ ଚାଉଳ ଯୋଗାଣ ବନ୍ଦ କରିଦିଆଗଲା। ମୋଟ ଉପରେ ବାଂଲାଦେଶରେ ସବୁଠୁ ଅଧିକ ଖାଉଥିବା ଖାଦ୍ୟ ଆଉ ମିଳିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ବାଂଲାଦେଶ ଚାହିଁଲେ ବି ଚୀନ ଠାରୁ ଚାଉଳ ଆଣିପାରିବ ନାହିଁ। ଏହାର ସବୁଠାରୁ ବଡ଼ କାରଣ ଏହା ଯେ ଚୀନରେ ମଧ୍ୟ ବେଳେବେଳେ ଚାଉଳର ଅଭାବ ଦେଖାଯାଏ। ଗୋଟେ ପଟେ ଚୀନ ଓ ବାଂଲାଦେଶ ମିଳିତ ଭାବରେ ଭାରତର ଗୋଡ଼ ଟାଣୁଛନ୍ତି, ତ ଆଉ ଗୋଟେ ପଟେ ଭାରତ ୟୁରୋପ ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି। କାରଣ ୟୁରୋପ ଦେଶମାନେ ଭାରତୀୟ ଚାଉଳର ଗୁଣ ଓ ତାର ସ୍ୱାଦର ଭକ୍ତ ହୋଇଯାଇଛନ୍ତି। ଏବେ ଏବେ ହିଁ ଖବର ଆସିଛି ଯେ ଇତିହାସର ରେକର୍ଡ ଭାଙ୍ଗିବା ପ୍ରକାରେ ଭାରତ ୟୁରୋପୀୟ ଦେଶ ପୋଲାଣ୍ଡ ଲାଗି GI tag ବାଲା, ହଁ ଆଜ୍ଞା, GI tag ବାଲା ଜୁସ୍ ପଠାଇ ସାରିଛି। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏମିତି ପ୍ରଥମ ଥର ହୋଇଛି କି ୟୁରୋପର ବଜାରରେ ଭାରତରୁ ପଠାଯାଇଥିବା ଫିଗ୍ର ଜୁସ୍ ମିଳିବ। ଆଉ ଚିନ୍ତା କରିବାର କଥା ଏହା ଯେ ଯେଉଁ ସମୟରେ ବିଶ୍ୱ ସ୍ତରରେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି ଆଉ ଚୀନ କମ୍ପାନୀମାନଙ୍କ ସହ ତାଙ୍କର ଅନେକ ବସ୍ତୁକୁ ୟୁରୋପ ଦେଶମାନଙ୍କରୁ ବାହାର କରିଦିଆଯାଉଛି, ସେହି ସମୟରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ପଡ଼ିପାରିନି। ବଦଳରେ ଭାରତରୁ ଯୋଗାଣ ୟୁରୋପ ଦେଶରେ ଲଗାତାର ଭାବରେ ବଢ଼ି ଚାଲିଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, 27ଟା ଆଜ୍ଞା, 27ଟା ଧନୀ ରାଜ୍ୟ ଥିବା ୟୁରୋପୀୟ ସଂଘ ଏହି ସମୟରେ ଭାରତ ଭଳି ଦେଶ ପାଇଁ ଦ୍ୱିତୀୟ ଆମଦାନୀକାରୀ ଦେଶ ଅଟେ। ଭାରତ ଦ୍ୱାରା ଯେଉଁ ମୋଟ ଯୋଗାଣ ରହିଛି, ସେଥିରେ 17.5% କେବଳ ୟୁରୋପୀୟ ଦେଶମାନଙ୍କୁ ଯୋଗାଣ କରୁଛି, ଯେଉଁଥିରେ ୟୁରୋପର ଧନୀ ଦେଶମାନେ ଭାରତରୁ ଔଷଧ, କପଡ଼ା ଏବଂ ମେସିନ୍ ଉପକରଣ ସହ ଚାହା, ଚାଉଳ ଆଉ କୃଷିଜାତ ଖାଦ୍ୟଦ୍ରବ୍ୟକୁ ମଧ୍ୟ କିଣନ୍ତି। ଦର୍ଶକ ବନ୍ଧୁ, ୟୁରୋପୀୟ ଦେଶମାନଙ୍କର ଭାରତର ସମସ୍ତ ଖାଦ୍ୟକୁ ଆଶା କରୁଛନ୍ତି ଏବଂ ଏହାର ଯୋଗାଣ ବି ଚାହୁଁଛନ୍ତି। ଏଥିପାଇଁ ଭାରତକୁ ସେଠାରେ ଏକ ବଜାରର ସମ୍ଭାବନା ଦେଖାଦେଇଛି। ଏବେ ଚାଉଳ ବିକିବା ପାଇଁ ବାଂଲାଦେଶର ଆବଶ୍ୟକତା ନାହିଁ, ଓଲଟା ବାଂଲାଦେଶକୁ ଭାରତର ଚାଉଳର ଆବଶ୍ୟକତା ରହିଛି, କାରଣ ଏହା ବିନା ସେଠାରେ ଲୋକ ଭୋକରେ ମରିବେ।
ଦର୍ଶକ ବନ୍ଧୁ, ଭାରତ ଏହି ପଦକ୍ଷେପ ଦ୍ୱାରା ଦେଖାଇ ଦେଇଛି ଯେ ତାର ଫାଇଦା ନେବା ପାଇଁ କୌଣସି ସୀମା ପାର କରିପାରିବ। ବାଂଲାଦେଶ ପାଇଁ ଏହା ଏକ ଶିକ୍ଷା ଯେ ଭାରତ ସହ ମୁକାବିଲା କରିବା ତା ପାଇଁ କେତେ ବିପଜ୍ଜନକ। ଏବେ ଦେଖିବାର କଥା ଏହା ଯେ ବାଂଲାଦେଶ ଏହି ସ୍ଥିତିରୁ କେମିତି ମୁକୁଳି ପାରିବ। ଏହା ଉପରେ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଭେଟିବା ଏହିପରି ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ ଓ ବନ୍ଦେ ମାତରମ୍।